କାହିଁକି ଏତେ ଭଲ ପାଇବା ସେ କଥା କହିପାରିବିନି। କେବଳ ଏତିକି କହିବି, ଏ ମନ ପ୍ରେମୀ ଆଦିତ୍ୟ ଦାସ ତା ନିଜ ଜୀବନଠୁ ଅଧିକ ତମକୁ ସେ ଭଲ ପାଏ। ମୌସୁମୀ, ବହୁତ ଭଲ ପାଏ ମୁଁ ତମକୁ।
ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ କରେ, କାହିଁକିନା ଭିଲିଆନ ଯାହା କହେ, କାମରେ ସେଇଆ କରେ। ତୁ ବିଶ୍ୱାସ କର, ଯୋଉଦିନ ତତେ ମୁଁ ପ୍ରଥମ ଦେଖିଲି, ତୋ ପକେଟ ଭିତରେ ଥିବା ସେ ଖୁଚୁରା ପଇସା ଗୁଡ଼ାକ ଖାଲି ରୁମ୍ ଝୁମ୍ ଶବ୍ଦ ହେଲା। ମୋ ଛାତି ଭିତରେ ବେଶ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେଶ ଗିଟାରର ବୋଲ ଶୁଣେଇବି। ହଁ, ମୁଁ ସଞ୍ଜୁ ବିଷୋୟୀ। ମୋର ରାଗ କେହି ନାହିଁ, ପଛ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ ଆଉ ରାଗିଲେ କଂସେଇ।
ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମେଡିକାଲ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ବାରମ୍ବାର ମତେ ଜୋର କରି ଏଠିକି ନେଇ ଆସ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ଶଳା ଶିବୁ ବିଷୟକୁ ନ୍ୟାୟ ଦେଇ ତୋ ପାଖରେ ହିରୋ ହେଇଛି। କେବଳ ତୋର ଏଇ ସୁନ୍ଦର ରୂପଟା ପାଇଁ ନା।
ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ଠିଆ ଠିଆ ଜିଅନ୍ତା ଅବସ୍ଥାରେ ମଝିରୁ ଚିରି ଦେଇ ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।